ମୁଁ ତମ ଦି ଜଣଙ୍କୁ ଅଭିଶାପ ଦଉଛି, ତୁମେ ୟାଠୁ ବଡ଼ ଦୁଃଖ ଭୋଗିବ, କେବେ ବି ଶାନ୍ତିରେ ରହିବନି।
ଏ ଦି ଜଣ ଯାକ ତୋର ଅପରାଧୀ, ତୋ ପବନର ଅପରାଧୀ। ଆଉ ଏଇ ସତ ସହିତ ସାରା ଜୀବନ ଏ ଦି ଜଣଙ୍କୁ ବଞ୍ଚିବାକୁ ହବ, ସାରା ଜୀବନ। ୟାଠୁ ବଡ଼ ଶାସ୍ତି ଆଉ କ'ଣ ହେଇପାରିବ କହିଲୁ? ଅଜାଣତରେ ହଉ ପଛେ ତମେ ଦି ଜଣ ଯାକ ଗୋଟେ ମାଠୁ ତା ପୁଅକୁ ଛଡ଼େଇ ନେଇଛ, ଗୋଟେ ସ୍ତ୍ରୀଠୁ ତା ସ୍ୱାମୀକୁ ଛଡ଼େଇ ନେଇଛ। ଆଉ ଏଥିପାଇଁ ତମ ଦି ଜଣକୁ କେବେ ବି କ୍ଷମା ମିଳିବନି, କେବେ ବି ନୁହଁ।
ଯୋଉ ଦୁଃଖ କଷ୍ଟ ଆଜି ମୁଁ ଭୋଗୁଛି, ମୁଁ ତମ ଦି ଜଣଙ୍କୁ ଅଭିଶାପ ଦଉଛି, ତୁମେ ୟାଠୁ ବଡ଼ ଦୁଃଖ ଭୋଗିବ, କେବେ ବି ଶାନ୍ତିରେ ରହିବନି। ତମେ ଦି ଜଣ କେବେ ବି ଖୁସିରେ ରହିପାରିବନି, କେବେ ନୁହଁ।
ମୋ ଶାସ୍ତି ଆପଣ ଆଉ କାହାକୁ କାହିଁକି ଦେଉଛନ୍ତି ମହାଦେବ? ଯଦି ଭୁଲ ମୁଁ କରିଛି ତାହେଲେ ଦଣ୍ଡ ତ ମୁଁ ପାଇବା ଦରକାର ନା? ତାହେଲେ ଆପଣ ପବନ ବାବୁଙ୍କୁ ଆମଠୁ କାହିଁକି ଛଡ଼େଇ ନେଲେ? କାହିଁକି ଛଡ଼େଇ ନେଲେ? କାହିଁକି?
ନିଜକୁ ନିଜ ସମ୍ଭାଳ ମା। ଏ ସମୟ ଏମିତି ଭାଙ୍ଗି ପଡ଼ିବା ପାଇଁ ନୁହଁ। ମୋ ଜୀବନ ପାଇଁ ତୋର ବହୁତ ଆବଶ୍ୟକତା ଅଛି, ବହୁତ କର୍ତ୍ତବ୍ୟ ଅଛି ତୋର। ପବନ ତ ତା ଛାଇ ଥିଲା, ତା ବିନା ସେ ପୁରା ଭାଙ୍ଗି ପଡ଼ିବ। ପବନର ମୃତ୍ୟୁ ପାଇଁ ସେ ତା ନିଜକୁ ଦାୟୀ ବୋଲି ଭାବୁଛି। ତାକୁ ଭାଙ୍ଗି ପଡ଼ିବାରୁ ତତେ ରକ୍ଷା କରିବାକୁ ପଡ଼ିବ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।